ଆମେଠି ଲୋକସଭା ଆସନରୁ କଂଗ୍ରେସରୁ କିଶୋରୀ ଲାଲ ଶର୍ମା ନିର୍ବାଚନ ଲଢ଼ିଥିବା ବେଳେ ଭାଜପାର ସ୍ମୃତି ଇରାନୀ ତାଙ୍କ ବିପକ୍ଷରେ ରହିଥିଲେ। ତେବେ ନିର୍ବାଚନ ସରିବା ପରେ ଏକ୍‌ଜିଟ୍ ପୋଲ୍ ଫଳାଫଳ ମଧ୍ୟ ପ୍ରକାଶ ପାଇଛି। ଏଥିରେ ଏନ୍‌ଡିଏକୁ ବହୁମତ ମିଳିଥିବା ଜଣାପଡ଼ିଛି। ତେବେ ପ୍ରକୃତ ରେଜଲ୍ଟ ଜୁନ୍ ୪ରେ ଜଣାପଡ଼ିବ। ଏହିଦିନ ଲୋକ ସଭା ନିର୍ବାଚନର ଫଳାଫଳ ଘୋଷଣା କରାଯିବ। ଏଥିପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଦେଶର ସବୁଠାରୁ ହଟ୍ ଆସନ ଭାବରେ ବିବେଚିତ ଆମେଠିରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଠାରେ ମଙ୍ଗଳବାର ଭୋଟ ଗଣତି ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଭୋଟ ଗଣିବା ପାଇଁ ପ୍ରତ୍ୟେକ ଫୋର୍ସରେ ପୋଲିସ ଫୋର୍ସ ମୁତୟନ କରାଯିବ। ଏଥିସହିତ ସିସିଟିଭି ସବୁ କାର୍ଯ୍ୟକଳାପ ଉପରେ ନଜର ରଖିବ ଏବଂ ଭୋଟ ସ୍ଥାନ ଚାରିପାଖରେ ରୁଟ୍ ଡାଇଭର୍ସନ ମଧ୍ୟ ରହିବ। ଏହା ବ୍ୟତୀତ ପ୍ରଶାସନ ଦ୍ୱାରା ଜାରି ପାସ୍ ବିନା କେହି କେନ୍ଦ୍ର ଭିତରକୁ ଯାଇପାରିବେ ନାହିଁ। ଭୋଟ ଗଣନା ସକାଳ ୮ଟାରୁ ଆରମ୍ଭ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ଭୋଟ ଗଣନା ୧୪ ଟେବୁଲ ଏବଂ ମୋଟ ୨୯ ରାଉଣ୍ଡରେ ହେବ। ଭୋଟ ଗଣିବା ପାଇଁ ସମସ୍ତ ଆସେମ୍ବ୍ଲିରେ ୧୪ରୁ ୧୪ ଟେବୁଲ କରାଯାଇଛି। ଲୋକସଭା ନିର୍ବାଚନର ଭୋଟ ଗଣିବା ପାଇଁ ଆମେଠିର ଗୌରଗଞ୍ଜର ଜବାହର ନବୋଦୟ ବିଦ୍ୟାଳୟରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦୁଇଟି ପାରାମିଲିଟାରୀ ଫୋର୍ସ ସିଏପିଏଫ୍ ଏବଂ ଦୁଇଟି କମ୍ପାନୀ ଏବଂ ଗୋଟିଏ ପ୍ଲାଟୁନ୍ ପିଏସି, ଯେଉଁଥିରେ ଜବାହର ନବୋଦୟ ବିଦ୍ୟାଳୟ ବାହାରେ ପ୍ରାୟ 250 ସୈନିକ ନିୟୋଜିତ ହେବେ। ଏହା ବ୍ୟତୀତ ଜିଲ୍ଲା ପୋଲିସ ମଧ୍ୟ ନିୟୋଜିତ ହେବ। କାଉଣ୍ଟିଂ ଚାମ୍ବରର ଫାଟକରେ ଜଣେ ସବ୍ ଇନ୍ସପେକ୍ଟର ଏବଂ ଦୁଇ ଜଣ କନେଷ୍ଟବଳ ନିୟୋଜିତ ହେବେ ଏବଂ ଏହା ସହିତ ଚାମ୍ବର ଭିତରେ ସିଏପିଏଫ୍ କର୍ମଚାରୀ ନିୟୋଜିତ ହେବେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।